ସ୍ପେସ୍ କୁଇନ୍ ସୁନୀତା ୱିଲିୟମ୍ସଙ୍କ ନାମରେ ନାମିତ ହେବ ରାସ୍ତା। ମହାକାଶ ଅଭିଯାନରେ ଉଲ୍ଲେଖନୀୟ ସଫଳତା ପାଇଁ ସୁନୀତାଙ୍କୁ ଏହି ସମ୍ମାନ ଦେବାକୁ ନିଷ୍ପତ୍ତି ନେଇଛି ଉତ୍ତରପ୍ରଦେଶର ଲକ୍ଷ୍ନୌ ମହାନଗର ନିଗମ। ଲକ୍ଷ୍ନୌର ଜାନକୀପୁରମରେ ଥିବା ଇସ୍ରୋ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାକୁ ସୁନୀତାଙ୍କ ନାମରେ ନାମିତ କରିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଲକ୍ଷ୍ନୌ ମହାନଗର ନିଗମର ମେୟର ସୁଷମା ଖାରଜୁଆ। ତେବେ ଗତକାଲି ଲକ୍ଷ୍ନୌ ନଗର ନିଗମର କିଛି କର୍ପୋରେଟର ଏ ସମ୍ପର୍କରେ ପ୍ରସ୍ତାବ ଦେଇଥିଲେ। ତେବେ ସୁନୀତା ୱିଲିୟମ୍ସ ମହିଳାମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି, ତେଣୁ ତାଙ୍କ ନାମରେ ରାସ୍ତା ନାମକରଣ କରି ଲକ୍ଷ୍ନୌ ମହାନଗର ନିଗମ ଗର୍ବିତ ବୋଲି କହିଛନ୍ତି ମେୟର। ମାର୍ଚ୍ଚ 18 ତାରିଖରେ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ମହାକାଶରୁ ପୃଥିବୀକୁ ଫେରିଥିଲେ। ତେବେ 2024 ମସିହା ଜୁନ୍ ମାସରେ 8 ଦିନ ପାଇଁ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଯାଇଥିଲେ ସୁନୀତା ଓ ୱିଲମୋର। ହେଲେ ଫେରିବାର ସମସ୍ୟା ହେବାରୁ ତଥା ଦୁଇ ମହାକାଶଚାରୀ ତେବେ ପ୍ରାୟ 9 ମାସ ଧରି ମହାକାଶରେ ଅଟକି ରହିଥିଲେ। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ସ୍ପେସ୍ ଏକ୍ସ ସହାୟତାରେ ନାସା ଉଭୟଙ୍କୁ ଫେରାଇ ଆଣିଛି। ଏବେ ଦୁହେଁ ହ୍ୟୁଷ୍ଟନ ସ୍ଥିତ ଜନସନ୍ ସ୍ପେସ୍ ସେଣ୍ଟରରେ ରିକଭରି ଟ୍ରେନିଂ ନେଇଛନ୍ତି।
9 महीने 14 दिन अंतरिक्ष में रहने के बाद अपनी दुनिया, अपना परिवार, अपना देश सब कुछ छूटने के बाद भी, यहाँ तक कि कनेक्शन भी कट चुके थे, कहीं भी कोई उम्मीद नहीं थी कि ये जिंदा रहेंगे, लेकिन उसने धैर्य रखा। आज वो अपनी धैर्य की परीक्षा में सफल हुई और आज धरती पे आई। भारतीय मूल की बेटी होने के नाते हम सबको गर्व है। इसीलिए मैंने जानकीपुरम में एक इसरो का ऑफिस है, उस ऑफिस के आगे की रोड उनके नाम पे किया है और सर्वसम्मति से ये पास हुआ है। चाहे अधिकारी हो, चाहे पार्षद हो, कोई भी हो, जैसे ही मैंने सुनीता विलियम का नाम लिया है, बहुत खुशी-खुशी सबने इसका समर्थन किया है।